ଜାଣିଛେ ବିଏଡ୍ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି ଏବଂ ଆମର ନର୍ଭସନେସ୍, ହାର୍ଟବିଟ୍ଟା ଟିକେ ଦୁକ୍ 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 ହେଉଛି। ଆମେ କ'ଣ କରିବୁ, କ'ଣ ନାହିଁ, କ'ଣ ପଢ଼ିବୁ, କ'ଣ ନାହିଁ। ତ ମୁଁ ସବୁବେଳେ କହିଛି, PIQ practice କର। PIQ ଯେତେ ତୁମର କ୍ଲିଅର୍ ହେଇଯିବ, ତୁମକୁ ଗୋଟେ କନଫିଡେନ୍ସ ଆସିବ କି ୟେସ୍, ମୁଁ ମଧ୍ୟ କରିପାରିବି। ତ ଚାଲ ସେମିତି କିଛି PIQ ଆମେ ଦେଖିବା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏଜୁକେସନାଲ୍ ଆୱାରନେସ୍ର ନା, the Right to Education Act came into force on 1st April 2011 ନା 14th April 2012, 1st April 2010, 1st April 2009? ଯେଉଁଟାକି repeatedly, not only one year, previous year ଆସିଥିଲା, ବଟ୍ ରିପିଟେଡଲି ଆସୁଛି। ତାର ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, which government modified the National Policy on Education, NEP 1986 in 1992? Atal Bihari Vajpayee, PV Narasimha Rao, Charan Singh ନା ରାଜୀବ ଗାନ୍ଧୀ? ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ PIQ। ତ ନିହାତି ଭାବରେ ଆଶା କରୁଛି ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ ଏବଂ ଏମିତି ଭାବରେ ଢେର ସାରା ଏକ୍ଜାମ୍ ପ୍ରୋବାବଲି MCQ, ଯେଉଁଗୁଡ଼ାକ ଏକ୍ଜାମ୍ ବେସ୍ଡ, ଏକ୍ଜାମ୍ରେ ହିଁ ଆସିବ। ଯେମିତି ଆମେ ଏଇଠୁ ପଢ଼ିକି ଯାଇଥିବା ଆଣ୍ଡ ଏକ୍ଜାମ୍ରେ ବସିଲା ବେଳକୁ ଆମକୁ ଲାଗୁଥିବ, ୟେସ୍, ଆମେ କ୍ଲାସ୍ରେ ପଢ଼ିଛୁ, ସେଇଆ ହିଁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ବିଏଡ୍ ଏଣ୍ଟ୍ରାନ୍ସ କ୍ରାସ୍ କୋର୍ସ ଆଡରେ ଷ୍ଟାର୍ଟ ହେଇଯାଇଛି। ଯଦି ଏନରୋଲ୍ କରିବାକୁ ଚାହୁଁଛ, ନିହାତି ଭାବରେ ଏଇଠି ଯେଉଁ ନମ୍ବରଟି ସ୍କ୍ରୋଲ୍ କରୁଛି, ସେଇ ନମ୍ବରରେ କଲ୍ କରିପାରିବ। ତା ସହିତ use code YT46 for extra discount. ନିହାତି ଭାବରେ ପ୍ରିପାରେସନ୍ ଭଲସେ କର। ରହିଲି ତୁମମାନଙ୍କର ଆନ୍ସର ଅପେକ୍ଷାରେ। ଧନ୍ୟବାଦ।